ଆପଣ ସମ୍ବାଦ ଉପରେ ସେତିକିବେଳେ ଆକ୍ରମଣ ହେଉଛି ଯେତେବେଳେ ସମ୍ବାଦର ସମ୍ପାଦକ, ଯିଏକି ବିଜେଡ଼ିର ବିଧାୟକ ମଧ୍ୟ, ସେ ଗୋଟେ ଭିନ୍ନ ମତ ପ୍ରକାଶ କଲେ। ଗୋଟେ ଭିନ୍ନ ମତଟାକୁ ଚପେଇ ଦେବା ପାଇଁ ଗୋଟେ ଉଦ୍ୟମ। ଯେହେତୁ ସେ ସମ୍ବାଦର ସମ୍ପାଦକ, ମାଲିକ ମଧ୍ୟ, ତେଣୁ କ'ଣ କଲେ ସେ ଚପିଯିବା, ଦବେଇ ହେବେ, ଏଇଟା ଲକ୍ଷ୍ୟରେ କରାଯାଇଛି। ଏଇଟା ଜଣାପଡ଼ୁଛି। ଅନେକ ସମୟରେ ଏଇସବୁ ଜିନିଷ ପଲିଟିକାଲି ଏସବୁ ଜିନିଷ କରାଯାଏ। ଖାଲି ଓଡ଼ିଶାରେ ନୁହଁ, ଭାରତବର୍ଷର ବିଭିନ୍ନ ସ୍ଥାନରେ ଯେଉଁମାନେ ବିରୋଧୀ, ଯେଉଁମାନେ ଭିନ୍ନ ମତ ଦେଉଛନ୍ତି, ସରକାରଙ୍କୁ ଅସୁବିଧା, ସରକାର ତାଙ୍କ ଏଜେନ୍ସି ଗୁଡ଼ାକ ସେ ବ୍ୟବହାର କରନ୍ତି। କିନ୍ତୁ ଏଇ ଯେଉଁ ଘଟଣାରେ ମୁଁ ସେ କଥା ମଧ୍ୟ କାଲି ଏବେ ନନ୍ଦିଘୋଷକୁ ମଧ୍ୟ ମୁଁ ଯେତେବେଳେ କହିଲି, ମୁଁ ନନ୍ଦିଘୋଷଙ୍କୁ କହିଲି ଯେ ଇଏ ଯେଉଁ ଜିନିଷରେ ଅଭିଯୋଗ କରାଯାଉଛି, ଏଇଟା ଗୋଟେ ବ୍ୟାଙ୍କିଂ ଫ୍ରଡ଼୍ ଯଦି ଧରାଯାଏ, ଇଓଡବ୍ଲ୍ୟୁ କାହିଁକି ଇନକ୍ୱାରି କରୁଛି? ଇଓଡବ୍ଲ୍ୟୁ ଯଦି ୟା ଦେହରେ ପ୍ରାଇମ୍ ଫେସି ଅଛି, ସେ ତ ସିବିଆଇକି ଦେଇଦେବା କଥା। ସିବିଆଇ କରୁ, ସେମାନେ କାହିଁକି କରୁଛନ୍ତି? ଯେହେତୁ ରାଜ୍ୟ ସରକାରଙ୍କ ଏଜେନ୍ସି ଏବଂ ସେ ଯେଉଁ ଭିନ୍ନମତ ପ୍ରକାଶ କରିଛନ୍ତି, ସେ ରାଜ୍ୟ ସରକାର, ରାଜ୍ୟ ସରକାରୀ ଅଧିକାରୀମାନଙ୍କୁ ସେଇଟା ବାଧିଛି। ତେଣୁ ସରକାରୀ ସେଇ ଅଧିକାରୀମାନେ ତାଙ୍କୁ ଗୋଟେ ଜବତ କରିବା ହେଉ, ଦବାଇବା ପାଇଁ ହେଉ, ଏଇ ଉପାୟ ନେଉଛନ୍ତି ବୋଲି ସାଧାରଣ ଧାରଣା ହେଉଛି। ଏଇଟା ଇମ୍ପ୍ରେସନ୍ ଯାଉଛି। ଏଇଟା କେବେ ହେଲେ ସରକାରଙ୍କ ପାଇଁ ମଙ୍ଗଳକର ନୁହେଁ। ସେ କଥା କାଲି ମଧ୍ୟ ସେ କଥା କହିଥିଲି, ଆଜି ମଧ୍ୟ ମୁଁ ସେ କଥା କହୁଛି। ଆରେ ଏଇଠି ଦେଖନ୍ତୁ, ସାରା ଦେଶରେ ଏବେ ଏଣ୍ଟାୟାର ଯେଉଁ ଭାରତବର୍ଷରେ ଆପଣ ଦେଖିଲେ 26ଟି ଦଳ ମିଶିକି ଇଣ୍ଡିଆ ମେଣ୍ଟ ଯେଉଁ କରିଛନ୍ତି, ଯଦି ମୋଦି ସରକାର ସବୁ ଅଣ ବିଜେପି ବିରୋଧୀ ଦଳଙ୍କ ବିରୁଦ୍ଧରେ ସେଣ୍ଟ୍ରାଲ ଏଜେନ୍ସିକୁ ବ୍ୟବହାର ନ କରିଥାନ୍ତେ, ଆଜି ମୁଁ ଭାବୁଛି ସେମାନେ ବି ଏକଜୁଟ ହୋଇପାରିନଥାନ୍ତେ। ଯେତେବେଳେ ଭିଣ୍ଡିକ୍ଟିଭ ଆକ୍ସନ୍ ନେବା, ଯେ ସରକାରୀ ଅଧିକାରୀମାନେ ସେ ଭାବନ୍ତି ଯେହେତୁ ଆମ ହାତରେ କ୍ଷମତା ଅଛି, ଆମେ ଏଭଳି ଭାବରେ ଯିଏ ଆମ ବିରୁଦ୍ଧରେ ଗଲା, ଭିନ୍ନ ମତ ଦେଲା, ତାକୁ ଆମେ ଦବେଇ ଦେଇପାରିବା। କାରଣ ଯେକୌଣସି ଲୋକ ଯେକୌଣସି କାର୍ଯ୍ୟ କରୁ, ଯେକୌଣସି ବ୍ୟବସାୟ କରୁ, ଯେକୌଣସି ସଂସ୍ଥା କରୁ, ସିଏ କିଛି ନା କିଛି ଏପରି କାର୍ଯ୍ୟ ତା ଭିତରେ ହୁଏତ ଥିବ ଯାହା ବିରୁଦ୍ଧରେ ଗୋଟେ ତଦନ୍ତ ହେଇପାରିବ। ଦେଖନ୍ତୁ, ବିବିସି ବିରୁଦ୍ଧରେ ହେଲା। ବିବିସି ଭଳିଆ ସାରା ବିଶ୍ୱରେ ଯାହାର ସୁନାମ ଅଛି, ତା ବିରୁଦ୍ଧରେ ମଧ୍ୟ କଲେ। ନ୍ୟୁଜ୍ କ୍ଲିକ୍ ବିରୁଦ୍ଧରେ ହେଲା। ତେଣୁ ଏଠି ମଧ୍ୟ ଓଡ଼ିଶାରେ ଦେଖନ୍ତୁ, ଠିକ୍ ସେଇ କଥା। ଯେହେତୁ ସରକାରୀ ଏଜେନ୍ସି କି ବ୍ୟବହାର କରାହେଉଛି, ଯଦିଓ ଏଇଟା ସରକାରୀ ଏଜେନ୍ସି ଏ ସଂକ୍ରାନ୍ତରେ ବ୍ୟବହାର କରିବାର କାରଣ ନାହିଁ। ଏଇଟା 20-25 ବର୍ଷ ତଳର ଘଟଣା। ଯଦି ବି କୌଣସି ଅଧିକାରୀ, କୌଣସି କର୍ମଚାରୀ, ଯଦି ଇଆଡ଼େ କୁହାଯାଉଛି ଯେଉଁ ଋଣ ନିଆହେଇ ସେ ଋଣ ପରିଶୋଧ ହେଉଛି, ବ୍ୟାଙ୍କମାନେ କୌଣସି ଅଭିଯୋଗ କରିନାହାନ୍ତି ତାଙ୍କ ଋଣ ପରିଶୋଧ ହେଉନି ବୋଲି, ତଥାପି ଯଦି ବି କଥା, ମୁଁ ଭାବୁଛି ଏଇଟା ଇଓଡବ୍ଲ୍ୟୁ ନ କରିକି ସେମାନେ ସିଧାସଳଖ ତାକୁ ସିବିଆଇକୁ ହସ୍ତାନ୍ତର କରିଥାନ୍ତେ, ତାହେଲେ ମଧ୍ୟ ଆଜି କେହି କହୁନଥାନ୍ତେ ରାଜ୍ୟ ସରକାର ଗୋଟେ ଭିଣ୍ଡିକ୍ଟିଭ ଆକ୍ସନ୍ ହେଉଛନ୍ତି ବୋଲି।